ଯାଉଛି, ମାନେ ମୁଁ ଆଣି ରଖିମି, ଇଏ ମୋ ମା କତିକି ଯିବ।
ମାକୁ ଭଲ ପାଉଛି।
ଏଇ ଦେଖ, ଗୁଡ଼ଉଛି ଭାଇ ତା ପଛରେ।
ସେଠି କଦଳୀ ଗଛରେ କଦଳୀ ଖାଇବେ ବୋଲି ଜଗିକି ବଇଛି।
ଗଣେଶ ଖାଇବେ ବୋଲି କଦଳୀ ଗଛ ଲଗା ହେଇଛି।
କଣ ବଡ଼ କଥା?
ନା, ତମେ ବଢ଼ିଆ ଦେଖାଯାଉଛ, କିନ୍ତୁ ଗୋଟେ ସର୍ଟ ହେଇଗଲା।
ଚଷମା।
ତ ଦାନ୍ତଟା ଭଲ ଦେଖାଯାଉଛି, କିନ୍ତୁ ଦାନ୍ତ ଯୋଉ ମଳି ଗୁଡ଼ା ଲାଗିଛି, ଭାରି ଖରାପ ଦେଖାଯାଉଛି।
ମାତାଶ୍ରୀ ଭଲ ତ?
ଭୋକ ମାନେ ପ୍ରବଳ ଭୋକ। ସେଥିପାଇଁ ଲାଷ୍ଟ କଟୁରୀ ଧରି ମୁଁ ଖାଇଦେନି ଭୋଗ, କଟୁରୀ ଭୋଗ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କ ସହିତ ଆଜି ପୁଣି ଫ୍ରେଶ୍ ବ୍ଲଗ୍। ହଁ, ଆଉ ଗୋଟେ କଥା, ତ ଆମ ପରିବାର ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ହୋପଫୁଲି ଆପଣ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ, ଆମେ ତ ଭଲସେ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ବେଶୀ କିଛି କହିନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ମା ଆଉ ଆମ ଲକ୍ଷ୍ମୀରେ କ'ଣ କରୁଛନ୍ତି। ଆକ୍ଚୁଆଲି ଏବେ ବହୁତ ଟାଇମ୍, ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଦିନ ସାରା ଆଜି ମୋର ଉପାସ, ତ ଲକ୍ଷ୍ମୀର ବି ଉପାସ। କୁଚି ଏଇ ଏଇ ଏଠି ନା ଟିକେ ଖାଲି ଖାଲି ମୋ ମା କତି ଯାଉଛି, ମାନେ ମୁଁ ଆଣି ରଖିମି, ଇଏ ମୋ ମା କତି ଯିବ।
ମାକୁ ଭଲ ପାଉଛି।
ଏଇ ଦେଖ, ଗୁଡ଼ଉଛି ଭାଇ, ତା ପଛରେ ଗୁଡ଼ଉଛି।
ମୋ କତି କିଛି ମାୟା।
ତମେ ଆସର ପକଉଛ, ଥାଳି ଧରୁଛ, ଜାଣିଛ ସେ ଖାଇବ।
ଏମିତି ଆଉ।
ଗୋଡ଼ ଗତିକି ଆସୁଛି।
ହଁ ପରା।
ସେ ଜାଣି ନାହିଁ, ସେ ଜାଣି ନାହିଁ।
ଏଇ ନୁଗଡ଼ା ଉଠା, ନୁଗଡ଼ା ଉଠା।
ହଗି ଦଉ ନା କଣ?
ହଗି ଦଉ। ହଁ।
ଦାଦା ଡାକି ହିନି।
ଟିକେ ରହୁଛୁ କୁଣ୍ଡଉଛି। କହୁଛି ମତେ ଗେଲ କର, ଗେଲ କର, ମୁଁ ଗେଲ କରୁଛି, ମୁଁ ତତେ ଗେଲ କରୁଛି, ତୁ ମତେ ଗେଲ କରୁନୁ।
ସେମିତି ହଉଛି।
ପୁରା ବଢିଆ ଡାକି ଦଉଛି।
ବସ।
ଖାଲି ଗୋଡଉଛି, ମୁଁ ଖାଲି ଏମିତି ସାନ ଟିକେ ଟିକେ ଯାଉଛି, ଖାଲି ଶାଢ଼ୀ ଦେଖା ତଳେ ଉଡୁଛି।
ମ୍ୟାଉଁ ମ୍ୟାଉଁ।
ତମ ଦିଟା।
ନା। ଓ, ଚୁପ ହେଲା, ଚୁପ ହେଲା, ଚୁପ ହେଲା, ଚୁପ ହେଲା।
ମାନେ ଛୋଟ ଛୁଆ ଏମିତି କାନ୍ଦନ୍ତି ନା କୁଡକୁ ଆସିବେ ବୋଲି।
କି ହଉଛି ମାଲୋ ମା, କେଜୁ ପାଟି କଲେ।
ମତେ ମୋ ଉପରେ ଛାଡ଼ିଦବ ପୁଣି।
ଏବେ ଟିକେ ଯିବି ଠାକୁରଙ୍କ କତିକି, କାହିଁକିନା ଏଠି ଭାଇ ଏତେ ଯାଏଁ କିଛି ଖାଏ ନାହିଁ, ତ ଡେକୋରେସନ୍ କରୁଛି, ତାକୁ ଡାକିକି ଆଣିବି। ତ ମୁଁ ସେଇଠି ରହିଯିବି କିଛି ସମୟ। ତ ଚାଲନ୍ତୁ, ଏକାଥରେ ଦେଖା ହେବ ଠାକୁରଙ୍କ ପାଖରେ। ତ ଏବେ ଡେକୋରେସନ୍ ଲାଗି ଯାଇଛନ୍ତି, ଆମ କକା ଲାଗିଛନ୍ତି। ବାପ କକା, କକା ତ ସିକ୍ସ ପ୍ୟାକ୍, ତମେ ସେଟା ବଡି କାଲଣି ପୁନେ ବାବା ଭଳିଆ। ହେଁ।
ଚଲେଗା ନା?
ହଁ, ଚଳିବ, ଦୌଡ଼ିବ। ମାନେ ପୁରା କଣ୍ଟା ଗଛ।
ଟିକେ ବୁଲି ପଇଲା।
ମାନେ ପାଇଲ କି ଏଠି ସବୁ କଣ୍ଟା ଗଛ ଗୁଡ଼ା? ହେଁ।
କେଉଠୁ ମିଳୁଛି ତା ଠିକ।
ଦେଖିବ ନା।
ଜଙ୍ଗଲରୁ ବସିଲେ, ଜଙ୍ଗଲରୁ କାଟିକି ଆଣିଲେ କୋଉଠୁ?
କାହିଁ ଲାଇନ୍ ବେ? କାହିଁ ଲାଇନ୍ ମ୍ୟାନ୍ ତ କିଛି ଆସିନି।
ଟିକେ ଫର୍ଚା ଭଳିଆ ହେଇଯାଇଛି।
ହଁ।
ଏଟା ଟିକେ ଫର୍ଚା ଭଳିଆ ହେଇଯାଇଛି।
ହଁ, ଟିକେ ନାହିଁ ଅଧିକ।
ସେଟା ଟିକେ ଅଛି।
ଗହଳିଆ ଅଛି। ହଁ, ଏଇଟା ଠିକ ହବ।
ଇଏ ଚଳିବ।
ସେଇ ତ।
ବଣ ଭିତରେ ଗଣେଶ ବାହାରୁଛନ୍ତି।
ବଣ ଭିତରେ କଣ ବାହାରୁଛନ୍ତି?
ଆଉ ବଣରୁ ମୂଷା ବାହାରିକି ଅନେଇଛି, ସେଠି କଦଳୀ ଗଛରେ କଦଳୀ ଖାଇବେ ବୋଲି ଜଗିକି ବଇଛି।
ଗଣେଶ ଖାଇବେ ବୋଲି କଦଳୀ ଗଛ ଲଗା ହେଇଛି।
କଣ ବଡ଼ କଥା କି? ଗଡ଼ିବୁନି ହେଲା, କାହିଁକିନା ପୁତା ହେଇନାହିଁ। ହଁ। ନୋଡ଼ ଯଦି ବାନ୍ଧିବି।
ମୂଷକ ଯାଇ କାଟିଦେବେ, ପୁଣି ତୁ ଯାଇ କାନ୍ଦୁଥିବୁ।
ସେ ସେଇଠି ପଡିଥିଲା।
ନା, କିନ୍ତୁ ଏଇଗୁଡ଼ା ବଢ଼ିଆ ସିଷ୍ଟମ, ବଢ଼ିଆ, ମାନେ ଦିଟା କଣ୍ଟା ଗଛ ମସ୍ତ ହେଇଛି, ମାନେ ଜଣା ପଡ଼ିବନି।
ସେ ଗଛଟା ଗୋଟେ ପ୍ରକାର ହେଲା, ଏ ଗଛଟା ଗୋଟେ ପ୍ରକାର ହେଲା।
ହଁ।
ସେଟା ଟିକେ ପତ୍ର ଟିକେ ଫୁରଫୁରିଆ ଅଛି।
ଏଟା ଟିକେ
ଶୁଖେଇଛି।
ନଣ୍ଡା ହେଇଯାଇଛି ଆଉ।
କାମୁଡ଼ି ମୂଷା ରହିଛି ସେ।
ମୂଷା ଟିକେ ଖାଇ ଖାଇ ସେ ଗଛଟା
ଖୁଳ କରିଦେଇଛି।
ତାରି ଭିତରେ ଗଳି ହଉଛି ନା, କାଟି କୁଟାକି।
ସିଏ ତାର ଖାଉଛି ନା।
ଠିଆ ହେଉଛନ୍ତି।
ଦେଖିଲାବେଳକୁ ଠାକୁର କତିରୁ କେତେବେଳେ ଆସିବ, କଦଳୀ ବି ଗଛ ପଡୁନି, ସେଥିପାଇଁ ସେ ଗଛ ପତ୍ର ଖାଇ ବଞ୍ଚୁଛି।
ଆଉ ଦିଟା ଏଇପଟୁ ଦେଇଦେ ଡେଙ୍ଗା ଡେଙ୍ଗା।
ଆଉ ଆପଣ କ'ଣ କହିବେ ଗଣେଶ ପୂଜା ବିଷୟରେ? ଆଜି ହଁ।
କଣ କହିବି? ମୂଷା ବାହାରିଛନ୍ତି ବଣରୁ।
ନା, ମୂଷା ଟିକେ ବଡ଼ ହେଇଗଲାନି?
ମୂଷା ବଡ ହେଇଗଲାଣି।
ମୂଷା କମ ଖାଇବା ଦିଆହଉଛି।
ମତେ କଣ ଗଣେଶ ବନ ଦବ?
ତାକୁ ତ ବଡ଼ ଭିତରେ ଟିକେ କରିଦେଇଛି।
ଠିଆ ଆଗେ ଠିଆ କରି ଦେଖ, କେ ଜାଗାରେ ହବ।
ତ ଭାଇ ଆମର ବାହାରୁଛି, ଯିବ ମିଠା କ'ଣ ଆଉ ଘିଅ ନେଇକି ଆସିବ, କାହିଁକିନା ଏଠି ହୋମରେ ଲାଗିବ। ତ ମୁଁ ବି ବାହାରିକି ରେଡ଼ି ହେଇସାରିଲିଣି। ଦେଖୁଛ ନା, ପୁରାପୁରି ପୁରୀର ପଣ୍ଡା ଭଳିଆ ଦେଖାଯାଉଛି ମୁଁ। ଆକ୍ଚୁଆଲି ମୋତେ ଭୋକ ହଚୁ ଲାଗିଲାଣି, ଟାଇମ୍ ହେଲାଣି 5ଟା, ଏଯାଏ ନନା ଆସିନାହାନ୍ତି। ମୁଁ ଏତେ ଦିନ ମାନେ ଏତେ ସମୟ କେବେ ହେଲେ ରୁହେନି, ମୋର ଖାଇଦିଏ କିଛି ନା କିଛି।
ମାନେ ଆଜି ବିଲିଭ୍ କରିବେନି, ପୁରା ଉପାସ, ମାନେ କିଛି ବି ଖାଇନି, ଖାଲି ପାଣି ପିଉଛି ଆଉ ଚାହା ଟିକେ ପିଇଥିଲି ବସ୍, ଆଉ କିଛି ବି ଖାଇନି। ତ ଭୋକ ମୋତେ ପ୍ରବଳ। ଲକ୍ଷ୍ମୀ ତାର ଘର ଭିତରେ ବାହାରୁଛି। ଚାଲ ଆସିବା, ଜଲ୍ଦି ଆସିବା, ଆସୁନୁ।
ଆଉ କାହାକୁ ପଚାର, ଆଉ କିସ କହୁଥିଲା?
ନା ତମେ ବଢ଼ିଆ ଦେଖାଯାଉଛ, କିନ୍ତୁ ଗୋଟେ ସର୍ଟ ହେଇଗଲା। ତ ଦାନ୍ତଟା ଭଲ ଦେଖାଯାଉଛି, କିନ୍ତୁ ଦାନ୍ତ ଯୋଉ ମଳି ଗୁଡ଼ା ଲାଗିଛି ଭାରି ଖରାପ ଦେଖାଯାଉଛି।
ଦାନ୍ତ ଆଡେ ଦିଆଯାଉ।
ଦାନ୍ତ ଦରକାର ନା ଦେବା। ଆଉ ତମର ଆଉ ଟିକେ ଲେଟ୍ କରିକି ଆଇଲେ ନନା ଆମର ଘଣ୍ଟା ହେଲା ଆସି ବସିଛନ୍ତି।
ନନା ବସି।
ଓ ମୋବାଇଲ ମାନେ ଖୁଞ୍ଚିକି ଚାଲିଛନ୍ତି ଆଉ।
ଗୋବର ପାଣି ପକେଇ
ହୁଁ।
କେତେ ତୁ ଆଉ ଗାଈ ବଜିବୁ?
ଗାଈ ବଜେଇ।
ଏଇଠି ଟିକେ ରେଷ୍ଟ ନେଇକି ଆହୁରି ଭଲ ହେଇଛି।
ଗୁଗୁର ଆଣେ।
ତାର ଦେଖିଛ।
ମଗ ଗୋଟେ ଆଣିଥିଲେ ହେଇଥାନ୍ତା।
ପେଟରେ ହାବାଟା ସବୁ ସରିଗଲା, ଆଉ ତ ଖାଇବା ପିଇବା ଦେଇନ। ଚାଲ ଦେଖ, ଫୁଙ୍କି ଦେନି, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ବାନ୍ଧୁନୁ।
ଆଉ ତୁ ବାନ୍ଧିଛି ବା, ରଖିଛି, ଆସ।
ଏ ଧର ଧର ବାପୁ।
ଜମ୍ବୁ ବେଲୁନ କିଛି କାମ ନୁହଁ।
ମତେ ଓ ମା ବଢିଆ।
ଆହା, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ। ହଁ ହଁ, ହେଇ ଭାଇ, ଆହା, ଏ ତ ହ୍ୟାଣ୍ଡେଲ ବାକି ହେଇଛି।
କହିଥିଲି ନା ଚାଇ ମାରିକି ଅଛି।
ଷ୍ଟାଇଲ ମାରୁଛୁ ନା?
ପୁରା ମାଣ୍ଡି ଚକୁଡ଼ି ଦେଇଥିବେ।
ତ ବାର ବାର କହିଛି ଯେ ଦୋକାନ ଦେବେ ସଜ ତା କତିକି ଯିବ। ତା କହିଲି ଗୋଟେ ଦୋକାନ ଯାଇ ଆଉ ଗୋଟେ ଦୋକାନ ଚଲେଇଛି, ଫେର ଅଟୋ ନେଇଗଲାଣି ସେ ପରେ ଅଟୋ ହଳଦୀ ଆଣିଛି।
ଅସମ୍ଭବ ଭିଡ଼।
ଭିଡ଼।
ଅସମ୍ଭବ ପୂଜା।
ପୂଜା, ହଁ, ଏତେ ଭିଡ଼ ବି ମାନେ ବଣିଆ ଦୋକାନ ଲୋ ପାଗଳ ହେଇଯିବ ମଣିଷ, ଏତେ ଭିଡ଼।
ମାରିଦେ ଯୋଉଟା ସେଇଟା ଲଗା।
ଗାମୁଛା।
କହିପାରିବୁନି କିଛି କହି।
ଠାକୁର ଗାମୁଛା ଦେଇନାହାନ୍ତି।
ନା, ଏଇଟା।
ଯାଇଛି।
ତ ଏବେ ଆମେ ବାହାରିବୁ କଳସ ନେଇକି। ହଁ, ଚାଲ, ମାଡ଼ି ଚାଲ।
ଚାଲୁଛନ୍ତି। ମୁଁ ଏଇନା ପଛ ପଛ ଯିମି ଆଉ।
ଜୟ ବୋଲ ଗଣପତି ମହାରାଜ କି ଜୟ। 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 ଗଣପତି ବାପ୍ପା ଗଣପତି ବାପ୍ପା ଗଣପତି ବାପ୍ପା
ମୋରିଆ। ମୋରିଆ। ମୋରିଆ।
ମାତାଶ୍ରୀ ଭଲ ତ? ଏ ତ ମାରିଲି।
ମାନେ ଆସୁଛନ୍ତି, ଚାଲନ୍ତୁ।
ଅତ୍ରା ଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନ କୁରୁ ମତ୍ପୂଜା ଗୃହାଣଂ। ବରୁଣାୟ ଆସନ ନମ, ପାଦାସनं ନମଃ। ବରୁଣ ଦେବତା ପାଦ୍ୟं ନମ। ବରୁଣାୟ ଗନ୍ଧଂ ନମ। ଗଣେଶଙ୍କ ବିତର୍ଥେ ପୂଜା ସଂକଳ୍ପ କାଳେ ଭବନ୍ତ୍ୟଃ। ସଂକଳ୍ପଂ ବିଦାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ଗୁଆପଇସା ମଥାରେ ମାର। ଶିରସ୍ତେ ସ୍ୱସ୍ତି ନନ୍ଦ୍ର ବୁଧ ସର୍ବା ସ୍ୱସ୍ତି ନ ପୂଷା ବିଶ୍ୱଦେବା ସ୍ୱସ୍ତି ନସ୍ତାକ୍ଷୁ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ ଦୀର୍ଘାୟୁତ୍ୱାୟ ବଲାୟ। ଶ୍ରୀମଦ ପଙ୍କଜ ବିଶ୍ୱ ହରିହର ବାୟୁ ମହେନ୍ଦ୍ର। ବୁଲେଇ ଦିଅ ତୁମେ ଦି ଜଣ। ହଁ, ବୁଲ। ବନସ୍ପତି ରସୋ ଦିବ୍ୟ ଗନ୍ଧାଢ଼ ସୁମନୋହର ମୟା ନିବେଦିତ ଭକ୍ତ୍ୟା ଧୂପୟଂ ପ୍ରତିଗୃହ୍ୟତାଂ। ଧୂପଦୀପ ମାଲ୍ୟାର୍ଥେ ସର୍ବାଭରଣାର୍ଥେ ଗନ୍ଧ ପୁଷ୍ପାଣି ଭୂଷ। ଥାଳିଟା ବେବି ଧର। ମଟର।
ମା।
ଧର। ଆଗ ଧର, ତୁ ଫୁଲ ପକେଇବୁନି ତଳେ। ହଁ, ଆଉ ଠିଆ ହବ।
ପକେଇବୁନି।
ରୁହ, ମୁଁ
ଆଉ ଟିକେ ଅନାଅ ରେ।
ନର୍ମଦେ ସିନ୍ଧୁ କାବେରୀ ଜଳେ ସୀନ ସନିଧୁ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଗଣେଶାଦି ପଞ୍ଚଦେବତା ପୂଜା, ଗଣେଶ ବ୍ରତ, ନାରାୟଣ ପୂଜା, ଈଶ୍ୱର ପୂଜା, ଜୟ ଦୁର୍ଗାଙ୍କ ବିତର୍ଥେ ପୂଜା ସଂକଳ୍ପ କାଳେ ଭବନ୍ତ୍ୟଃ। ମମ ବିଘ୍ନ ନିହାତ୍ୟାସୁ ସର୍ବସିଦ୍ଧି ପ୍ରତୁ ଭବ।
ଅଧା ପଳେଇଗଲା ଗଣେଶ ପାଖ।
ହଁ, ପୁରା ଗୋଟେ ଥର କର।
ଓଁ ନମଃ ଗଣେଶ ବିଘ୍ନେଶ ଗୌରୀ ନନ୍ଦନ କିସ ଗୋଟେ।
ଫାଟିଲାନି।
ଏଟା ମୋ ନଡ଼ିଆ ନୁହଁ ବୋଲି ଫାଟିଲା।
ନା, ଫାଟିଲା।
ଏଟା ବଡ ନଡ଼ିଆ।
ଥରେ ଫଟେଇ ନେବେ ନା ଥରେ।
ମାଲ। ହଁ, ହେଇଛି।
ହଁ, ପାଣି ବହିଗଲା।
ନା, ପାଣି ବହିଗଲା।
ନନା ନିଅ।
ନନା ସେ ବିସ୍ତ।
ଏ ନନା ମନ୍ତ୍ର ପଢିଲେଣି, ନଡ଼ିଆ ଫଟେଇ ଦେଇଛନ୍ତି।
ନା, ନନା କହିଲା ଫଟେଇ ଦେଇଦେ।
ମହାମ୍ବୋଧେଷ୍ଟିରେ କନକ ରୁଚିରେ ନୀଳ ଶିଖରେ ବସନ୍ତ ପ୍ରସାଦନ୍ତେ ସହଜ ବଳଭଦ୍ରେଣ ବଳିନଂ। ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କରତାଳ, ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋବିନ୍ଦାୟ ବାସୁଦେବାୟ ନାରାୟଣାୟ ନମଃ।
ଖାଉ ନା।
ପୂଜା ସରୁ ସରୁ ଧର ନା।
ଭୋକ ପ୍ରବଳ ଭୋକ। ସେଥିପାଇଁ ଲାଷ୍ଟ କଟୁରୀ ଧରି ମୁଁ ଖାଇଦେନି ଭୋଗ, କଟୁରୀ ଭୋଗ।
ଖାଇଦେ ଖାଇଦେ, ମୋଟା ହେଇଛ, ଖାଇଦେ। ମୋ ଦରକାର ନାହିଁ, ମୁଁ ଖାଇବିନି।
ନା।
ମୁଁ ଖାଏ।
ଦରକାର ନାହିଁ କହି ଖାଇଦେଲା।
ଗୋପାଳ ଘରକୁ ଟିକେ ଦେମି, ତାଙ୍କ ଘରକୁ ଟିକେ ଦେମି, ସେତିକି ଖାଇଦେ ଆମର। ମୁଁ ବି ଖାଇଦେମି ଟିକେ ପାଟିରେ ପକେଇ।
କେତେ ଖାଇଲେ ଜଣେ ସେ ମାଗିକି।
ଭୋକ ନାହିଁ ଯୋଉ ସକାଳ ପୂର୍ବରୁ।
ଆଉ କିଛି ଖାଇବନି ରାତିରେ ତ?
ଜାଣିପାରୁଛ, ହାତୀ ଭଳିଆ ମଣିଷ ଗୋଟେ ହେଁ କଦଳୀ ଖାଇବା କଥା ଗୋଟେ କାନ୍ଦି ତୁ ଦବୁ ଏଠି ଗୋଟେ ପିସ୍ କେରେ କୁଳେଇବ।
କି କଷ୍ଟ ହଉଛି।
ଭାରି କଷ୍ଟ ନା? ଆସିକି ଖାଲି ଶୋଇ ପଡ଼ିଥାନ୍ତୁ।
ଦିନ ସାରା ଜାଣ ଉପାସ ଥିବ ନା, ଏମିତି ଖାଉଥିବନି ଖାଉଥିବନି, ଖାଇଦେଲା ପରେ ଯାହା ଦେହ ହାତ ହବ।
ହୁଁ, ଅଲଗା ପ୍ରକାର।
ଅଲଗା ପ୍ରକାର ଦେହ ଆହୁରି ଝିନଝିନ ଡାକିବ ଦିନ ସାରା। ଦିନ ସାରା ଖାଇନି କିଛି ହଉଥିଲା ନା, ଏବେ ଯେମିତି ଫଳ ଫଳ ଖାଇଦେନି, ଦେହ ହାତ ଖାଲି ଝିନଝିନ ଡାକିବ।
ମାନେ ବିଲିଭ୍ କରି ଆକ୍ଚୁଆଲି ଭୋକ ଲାଗିଲାଣି ମୋତେ, ମୁଁ ଖାଲି ଶୋଇମି ବୋଲି ଭାବୁଛି, କାହିଁକିନା ଖାଇ ଖାଲି ଶୋଇବି। ଟାଇମ୍ ହେଲା 10ଟା। ଆକ୍ଚୁଆଲି ପୂଜା ବହୁତ ଲେଟ୍ ସରିଲା, 9:30 ବେଳେ ପୂଜା ସରିଲା। ଦେଖ, ଟାଇମ୍ ଖାଲି ଦେଖୁଛି ଏବେ କେତେ ହେଇଛି। ଦେଖ, 9:56, ମାନେ 10ଟା।
ତାର 9:56 ବେଳକୁ।
ତ ମା ଆମର ତ ମା ଆମର ଛୁଲା ମଟର କରୁଛି ତରକାରୀ, ଆଉ ଲକ୍ଷ୍ମୀ ତାର ସେଇ କଟର ଅଟା ଦଳୁଛନ୍ତି ରୁଟି କରିବା।
12ଟା ବାଜିବ।
ଓଲୋ।
କୋଉଠି ପଳେଇଲାଣି?
ତ କାନି କତିରେ ଅଛି, ଦେଖ ଦେଖ ରହୁଛି, କହୁଛି ମୋ ମା।
ସେ କହୁଛି।
ମାଲୋ ଡାକୁଛି, କହୁଛି ମାଲୋ।
ତା ଗୋଡ ନଖ କୁଣ୍ଡେଇ ହଉଛି। ସେ ଯାଇ କଣ କରୁଛନ୍ତି ନା, ଯାହା ବଢିଆ ଜାଗାଟେ ପାଇଛି।
ଆଧରେ ଆମ୍ପୁଡୁ।
ଛାଡ଼ିଦେ ତାକୁ ସେଇଠି, ସେ ଆମ୍ପୁଡ଼ି ଦେଖ।
ଆମ୍ପୁଡୁ। ଏ ସିଏ ତ ଖାଲି କହି ଗେଲ ହବ।
ହେ, ସେ ଖାଲି କହୁଛନ୍ତି ଆଉଁସ।
ଦେଖ ଶୋଇଛି।
ବାহ।
କି ମଜା ଲାଗୁଛି ମତେ।
କୁତୁ
ହୁଁ। ଏଇଠି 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 କଣ ଏଇଲେ କଟ।
ଛୋଟ ସାଙ୍ଗ ଦାନ୍ତ ଫାନ୍ତ ଇଏ ହଉନି ନା ତା।
ଏଇଠି ଏଇଠି ଏଇଠି। କି ଷ୍ଟାଇଲ ତୋର?
ତା ନଖ ହଉଛି କୁଣ୍ଡେଇ ହଉଛି, ନଖ ଛୋଟ ଛୁଆଙ୍କର ଦାନ୍ତ କୁଣ୍ଡେଇ ହଉଛି।
କି ଷ୍ଟାଇଲ? ଏଇଠି ଏଇଠି କର, ଏଇଠି କର। ନା କରିବନି।